ଯାର ମଳୟ ହାର ଧୂପ ଦୀପ ଯାର ଜଳଇ ଜ୍ୟୋତି ସ୍ତବ କେଉଁ ଶବ୍ଦେ କରି ସବୁ ଅଟେ ତୁମ ଭାବ କର ବିକାଶ ଭାବରେ ଭଣିଲେ ଶ୍ରୀ ଗୁରୁ ଭାବି ଉଦାସ ଦାସ। ଭାବରେ ଭଣିଲେ, ଭାବରେ ଭଣିଲେ ଶ୍ରୀ ଗୁରୁ ଭାବି ଉଦାସ ଦାସ। ଭାବରେ ଭଣିଲେ ଶ୍ରୀ ଶକ୍ତି ହିନ୍ଦୁ ଧର୍ମ ସେଇ ମତାମତ ଭେଦା ଭେଦ ତାଠାରେ ନାହିଁ। ଯେଉଁ ଶକ୍ତି ତ୍ରିପୁରକୁ କରିଛି ଧାରଣ ତାହା ନାମ ପୁରାପୁରି ଧର୍ମ ସନାତନ। ବେଦାନ୍ତେ ବର୍ଣ୍ଣିତ ଅଛି। ନାବିକ ନ ଲଡ଼ି ନା ନଦୀରେ ଯେମନ୍ତ ସ୍ଥାନ ଉଦାସ ଆଶ୍ରମ
ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ।
ବ୍ରାହ୍ମଣ ରୂପ ମାଧ୍ୟେ ତୁ ଚ ମାହେଶ୍ୱର ଅଷ୍ଟମାମି ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତये ନମୋ ନମଃ। ଓಂ ବିଷ୍ଣବେ ନମଃ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ରୁଦ୍ରାୟ ନମଃ। ଓಂ ଆବ୍ରହ୍ମଣ ବ୍ରହ୍ମବର୍ଚସ୍ୟେ ଗାୟତ୍ରୀ ମାତୃ
ଗୁରୁ ରୂପେ ଆସନ୍ତି ଠାକୁର।
ଅନ୍ତକାଳେ ଗୁରୁ ରୂପେ ଆସନ୍ତି ଠାକୁର, ଅନ୍ତକାଳେ ଗୁରୁ ରୂପେ ଆସନ୍ତି ଠାକୁର, ଅନ୍ତକାଳେ ଗୁରୁ ରୂପେ ଆସନ୍ତି ଠାକୁର।
ପ୍ରଚାର ହବ କିଛି ସମୟ। ଶ୍ରୀକ୍ଷେତ୍ରରେ ଲକ୍ଷେ ଶାଳଗ୍ରାମ ଅଛନ୍ତି, ଧବଳେଶ୍ୱରରେ ଲକ୍ଷେ ଶାଳଗ୍ରାମ ଅଛନ୍ତି, ଜୀବନ୍ତ ବିଷ୍ଣୁ ଅଛନ୍ତି। ଆନନ୍ଦ ହରି ପ୍ରଭୁ ଯେତେବେଳେ ଆସିବେ, କଳିଯୁଗର ଅନ୍ତିମ ନାରାୟଣ ଜଗନ୍ନାଥ ଆସିବେ ଆମର ଏକବାର। ସେଠି ଲକ୍ଷେ ଶାଳଗ୍ରାମ ଅଛନ୍ତି, ଲାଭ କରିସାରିଲେଣି, ଅଚେତ ଅବସ୍ଥାରେ ଅଛନ୍ତି। ଚେତା କେତେବେଳେ ପାଇବେ? ଚେତୁଆ ଭକତ ଚେତାରେ ରହିବେ, ଅଚେତାରେ ଭଗବାନ। ଚେତୁଆ ଭକତ ଚେତାରେ ରହିବେ, ଅଚେତାରେ ଭଗବାନ,
ଅଚେତାରେ ଭଗବାନ।
ଅମରାବତୀ ଷୋଡ଼ଙ୍ଗ ଅଛନ୍ତି। ତା ଭିତରେ ମହାଲୀଳା ଚାଲିଛି, ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟ।
କିଏ ନା ସିଏ ହଉଛନ୍ତି ଆଦିଶକ୍ତିଙ୍କର ଝିଅ ଗାୟତ୍ରୀ, ଗାୟତ୍ରୀଙ୍କର ଝିଅ ହଉଛନ୍ତି କେମିତି ତାର ପରିବର୍ତ୍ତନ ହବ? ନାମ ଧ୍ୱନି ଦେଖି କରି ହେବ ପର୍ଯ୍ୟନ୍ତ ଭାରି ଘମାଘୋଟ ଦେଖାଦବ। 18 ପରେ ପବିତ୍ର ସମୟ ଆସିଛି, ଭକତଙ୍କ ଲୀଳା ହେବ ଅନର୍ଗଳ, ଋତୁ ପକ୍ଷେ ମନେ ରଖ। ଅର୍ଥ ନାମ ଯେ ଜାଣିନାହାନ୍ତି। ନାମ ଭଜନେ ନ କର ହେଳା, ଆସି ହେଲାଣି ନିକଟ ବେଳା ହୋ ନାମ କର ହେଳା। ନାମ ଦ୍ୱାରା କଣ ହବ? ବୀଜ ମନ୍ତ୍ର ପ୍ରାପ୍ତ ହେବ ସେକାଳେ ଭକ୍ତ। ନାମକୁ ଠାକୁର ଶକ୍ତି ଦେବେ, ଶକ୍ତି ପାଇ ଅଜରାମର ହୋଇବେ। ତେଣୁ ଏଇ କ୍ଷେତ୍ରର ମାହାତ୍ମ୍ୟ ବହୁତ ଅନେକ ଅନେକ ଅନେକ, ଯାହା ଲୋକାୟିତ ଅବସ୍ଥାରେ ଅଛନ୍ତି। ତେଣୁ ଆଜି ଆମର ମହାଭାଗ୍ୟ ଅରୁଣ ବାବା ଅଛନ୍ତି। ସେ ଅରୁଣ ପଣ୍ଡା, ସିଏ ମଧ୍ୟ ବ୍ରାହ୍ମଣ। ତାଙ୍କ ଦ୍ୱାରା ଠାକୁରଙ୍କର ଦୟା ଏମିତି ମଠ ମନ୍ଦିର ସୁରକ୍ଷାର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର। ଆନନ୍ଦ ଏକବାର। ସେଇଭଳି ଭକ୍ତ ସିଏ ଆଶ୍ରମକୁ ଥରେ ଆଗରୁ ଯାଇଛନ୍ତି, ଏଥର ଗଲେ ତାଙ୍କ ଭିତରୁ ଯୋଉ ଦିବ୍ୟ ବାଣୀ ବାହାରିଲା, ପୁଲକି ଉଠିଲା ଦେହ ଯେ ମଠ ମନ୍ଦିର ସୁରକ୍ଷା ହବ ସାଧୁ।
ଉଦାସ ଆଶ୍ରମକୁ ମୁଁ ତିନିଥର ଯାଇଛି ଏବଂ ସେଠିକାର ଯେଉଁ ପ୍ରାକୃତିକ ପରିବେଶ, ନୈସର୍ଗିକ ସୌନ୍ଦର୍ଯ୍ୟ ଏବଂ ମାନେ ଗୋଟେ ଏକ ଆଧ୍ୟାତ୍ମିକ ପରିବେଶର ସ୍ଥାନ ସେଟା। ଓଡ଼ିଶା ସରକାର ଯଦି ତାର ଉପଯୋଗ କରନ୍ତେ, ତାହେଲେ ଓଡ଼ିଶାର ସେ ଗୋଟେ ବେଷ୍ଟ ଟୁରିଜିମ୍ ସ୍ପଟ୍ ବି ହେଇପାରନ୍ତା। ଏବଂ ଆଶ୍ରମ ଦୃଷ୍ଟିରୁ ମୁଁ ସେ ଉଦାସ ଶବ୍ଦର ଅର୍ଥ ହେଉଛି ଯିଏ ସବୁ କଥାରେ ନିର୍ଲିପ୍ତ, ଆଟାଚମେଣ୍ଟ ନାହିଁ, ମାୟାର ବନ୍ଧନରୁ ମୁକ୍ତ, ସେ ହେଉଛି ଉଦାସ। ଉଦାସ ମାନେ ଏକଦମ ମୁହଁକୁ ଘାଲେଇକିରି ମନକୁ ମାରିକିରି ରହିବା ଉଦାସ ନୁହେଁ। ଉଦାସ ମାନେ ସବୁ ଥାଇକିରି କୌଣସି କଥାରେ ଆଟାଚମେଣ୍ଟ ନାହିଁ, କୌଣସି କଥାରେ ସମ୍ପୃକ୍ତି ନାହିଁ, ଯାହା ନାଁ ହେଉଛି ନିର୍ଲିପ୍ତ। ଏବଂ ସେ ନିର୍ଲିପ୍ତ ଆଶ୍ରମର ଯିଏ ଅଛନ୍ତି ମୁଖ୍ୟ ବାବା, ଏଠି ରବୀନ୍ଦ୍ର ବାବାଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ସେତେବେଳେ, ଆଜି ବି ଏଠି ମୋ ସୌଭାଗ୍ୟରେ ଏଠି ବି ଦର୍ଶନ ହେଲା ଧବଳେଶ୍ୱର ପୀଠରେ। ତାଙ୍କ ପରି ବିଭୂତି ମହାତ୍ମା, ଏତେ ସରଳ, ନମ୍ର, ବିନମ୍ର ସନ୍ଥ ମୁଁ ମୋର ଜୀବନରେ ବହୁତ କମ୍ ଦେଖିଛି। ଆଶା କରୁଛି ଉଦାସ ଆଶ୍ରମର ସୁରକ୍ଷା ପାଇଁ ସରକାର ସବୁ ମୋତେ ସହଯୋଗ କରିବେ। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ସେ ଆଶ୍ରମର ସୁରକ୍ଷା ଲାଗି ମୁଁ ମୋର ସାଧ୍ୟମତେ ଚେଷ୍ଟା କରିବି।
ଆଶ୍ରମ ଯାଉଛି।
ମୁଁ ଦେଖୁଛି।
ଉଦାସ ଆଶ୍ରମର ରବି ବାବା ସିଏ ସମକକ୍ଷ କରୁଛନ୍ତି। ଧବଳେଶ୍ୱର ନନାମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେ 2 ବର୍ଷ ଆସି ଧବଳେଶ୍ୱର ନନାଙ୍କୁ ସମ୍ମାନ ଦେଲେ। ତାପରେ ତାଙ୍କର ଆସିବାର କଥା ମାର୍ଗଶିର ମାସରେ, ତାଙ୍କର ରେଡ୍ ହେଲା, ସେ ସକାଶେ ଆସିପାରିଲେନି। ତାପରେ ଆଜି ଆସିକିରି ପହଞ୍ଚିଲେ। ପ୍ରଭୁ ଧବଳମଣି, ରବି ବାବା ଆଉ ଉଦାସ ଆଶ୍ରମ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଉଦାସ ଆଶ୍ରମ ବିଖ୍ୟାତ ରବି ବାବାଙ୍କର ମନସ୍କାମନା ପୂର୍ଣ୍ଣ ହୁଅ ଏକବାର ହରି। ସମସ୍ତ ଦାତା ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଅ।
ହରି ବୋଲ, ହରି ବୋଲ, ହରି ବୋଲ।